ଦର୍ଶକ ବନ୍ଧୁ, ସଞ୍ଜ ନଇଁ ନଇଁ ଆସୁଥାଏ, ଆମେ ଦୁଇ ଜଣ ବାହାରି ପଡ଼ିଲୁ ସେଇ ଐତିହାସିକ ବାଲିଯାତ୍ରା ଦେଖିବା ପାଇଁ। ଆଉ ମାତ୍ର ଗୋଟିଏ ଦିନ ରହେ ପରେ ବାଲିଯାତ୍ରା ଶେଷ ହେଇଯିବ। ବହୁତ ମନେ ପଡ଼ିବ ସାଙ୍ଗମାନେ, ଆପଣ ଆସି ବୁଲି ଯାଆନ୍ତୁ। ଆମେ ଆସି ଉପର ପଡ଼ିଆରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ସେ ପଡ଼ିଆଟି ପୁରା ଗାଡ଼ିରେ ପରିପୂର୍ଣ୍ଣ। ଷ୍ଟାଣ୍ଡରେ ସମସ୍ତେ ଗାଡ଼ି ରଖି ନିଜ ବାଲିଯାତ୍ରା ପଡ଼ିଆକୁ ବୁଲିବା ପାଇଁ ବାହାରି ପଡୁଛନ୍ତି।
ଆସ ଅଣ୍ଡା ନା ତ।
ଆମେ ଦୁଇ ଜଣ ମଧ୍ୟ ସେଠି ଷ୍ଟାଣ୍ଡରେ ଗାଡ଼ି ରଖି ଆମେ ବାହାରି ପଡ଼ିଲୁ ବୁଲିବା ପାଇଁ। ଏଠି ଆସି ପ୍ରଥମେ ଦେଖିଲୁ ହ୍ୟାଙ୍ଗିଂ କମ୍ପିଟିସନ। ଗେଟ୍ ପଶିବା ପୂର୍ବରୁ ଏଇ ହ୍ୟାଙ୍ଗିଂ କମ୍ପିଟିସନଟି ପଡ଼ିଛି। ଏଥିରେ ଆପଣ 100 ଟଙ୍କା ଦେଲେ 1000 ଟଙ୍କା ପାଇବେ, ଯଦି ଗୋଟିଏ ମିନିଟ୍ ଝୁଲିକି ରହିବେ। ଦେଖନ୍ତୁ ସାଙ୍ଗମାନେ, ଜଣେ ଗ୍ରାହକ ଝୁଲୁଛନ୍ତି।
ଐତିହାସିକ ବାଲିଯାତ୍ରା କଟକ 2025କୁ ଆପଣମାନଙ୍କୁ ସାଦର ସ୍ୱାଗତ।
ଯାତ୍ରାକୁ ସରସ ସୁନ୍ଦର କରିବା।
ଘରଣୀ ଆମର କହିଲେ, ଚାଲ ଆମ ଦହିବରା ଆଳୁଦମ ଝୁଲିବା ସମ୍ଭବ ନୁହେଁ। ମୁଁ ତ ଖାଇବି ନାହିଁ, ତମେ ମୁଁ ଭଲ କରି ଖାଇକି ଆସିଛି।
ଦେଖାଯାଉ କଣ ହଉଛି। ଭାଇ ଜଣକ ଝୁଲି ପାରୁଛନ୍ତି କି ନାହିଁ।
ତମେ ଟିକେ ଖାଅ। ଦହିବରା ଆଳୁଦମର ଗୋଟେ ପୁଡ଼ିଆ 40 ଟଙ୍କା ଦାମ, ତାକୁ ରୀତା ଦେବୀ
ଏଇ ଯୋଉ ସେକେଣ୍ଡ ଚାଲିଛି ତାଙ୍କର ଯୋଉ ଗଣିତି ଚାଲିଛି, ମୋବାଇଲରେ ଟାଇମ ଚାଲିଛି।
କେମିତି ଟେଷ୍ଟ ହେଇଛି ତାକୁ ପଚାରିବା। ସେ ଖାଇଲେ ବର୍ତ୍ତମାନ।
ମୋ ପାଖକୁ ଯାଉଛି, କେମିତି ଲାଗୁଛି?
ତାଙ୍କର ମୁହଁରୁ ଜଣା ପଡୁଛି ବହୁତ ଟେଷ୍ଟ ଥିଲା।
ଦେଖାଯାଉ କଣ ହଉଛି।
ଆଉ ସେ ମଧ୍ୟ କହିଲେ ହଁ, ଭଲ ଥିଲା ବୋଲିକି।
ନା, ଓହ୍ଲେଇ ପଡ଼ିଲେ।
ଦେଖନ୍ତୁ, ଆମେ ମେଳା ଭିତିକ ଯିବା ପୂର୍ବରୁ ସନ୍ଧ୍ୟା ହେଇ ଆସୁଥିଲା।
ହାରିଗଲେ।
ନଜରରେ ରହିଛି।
ଆମେ ବର୍ତ୍ତମାନ ଖାଇସାରି ମେଳା ଆଡ଼େ ବୁଲିବାକୁ ଯିବୁ।
ବିରତ ରୁହନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ଆମେ ଆସି ପୁରା ବୋଇତ ବନ୍ଧନ ଯୋଉ ଗେଟ୍ ବୋଇତ ଅଛି, ସେଠି ଫାଷ୍ଟ ଗେଟ୍ରେ ପହଞ୍ଚିଛୁ। ଲୋକମାନଙ୍କର ଖଚାଖଚ ଭିଡ଼। ଆପଣ ଯଦି ଆସିଥିବେ ମେଳାକୁ, ତାହେଲେ ଆପଣଙ୍କ ଛବି ମଧ୍ୟ ଦେଖିପାରିବେ। ରାତି ହେଲେ ସାଙ୍ଗମାନେ ସୌନ୍ଦର୍ଯ୍ୟ ଦ୍ୱିଗୁଣିତ ହୋଇଯାଏ ବାଲିଯାତ୍ରା ପଡ଼ିଆ। ତେଣୁ ଆମେ ପ୍ରଥମେ ଭିତରକୁ, ପଡ଼ିଆ ଭିତରକୁ ଯିବା ପାଇଁ ଉଦ୍ୟତ ହେଉଛୁ। ସାମ୍ନାରେ ବୈଷ୍ଣବ ପାଣି ମଞ୍ଚ। ଆମେ ପ୍ରଥମେ ଚିନ୍ତା କଲୁ, ଆପଣଙ୍କର ଯେଉଁ ପ୍ରଥମେ ଭୂତ ମଙ୍ଗଳା ପଡ଼ିଛି ଆଉ ଯେଉଁ ଜଲପରି, ଏଇସବୁ ଦେଖିବା ପାଇଁ ବହୁତ ଇଚ୍ଛା ହେଲା। ରୀତା କହିଲେ, ଚାଲ ଯିବା, ଆମେ ବୁଲି ବୁଲି ଯିବା, ଦେଖିବା, ଯୋଉଠି ଅଛି ସେଠି ଦେଖିବା, ଟିକେଟ କରିକି ଦେଖିବା।
ମଞ୍ଜୁ ଗାର୍ଗୀ, ମଞ୍ଜୁ ଗାର୍ଗୀ, ଜଗତପୁର ଟ୍ରେନର ଲାଇନ୍।
ଶୁଣିପାରୁଛନ୍ତି ରଜତ ଖାନ?
ଆସିଗଲୁ ଆମେ ଯୋଉ ଭୂତ ମଙ୍ଗଳା ପାଖାପାଖି ପହଞ୍ଚିଗଲୁଣି।
ଆପଣଙ୍କ ଆଣ୍ଟି
ଆଉ ଏପଟେ ରୀତାଙ୍କର ନଜର ପଡ଼ିଲା, ସେ କଣ ଗୁରୁବାରର ସବୁ ଜିନିଷ କଣ ଯୋଉ ପଡ଼େ, ଚିତା ପଡ଼େ, ତାର ଛାଞ୍ଚ ନେବା ପାଇଁ ସେ ଚାହିଁଲା।
ସହାୟତା କେନ୍ଦ୍ର 5 ନିକଟରେ
ଏଇ ଏପଟେ ସବୁ ଛାଞ୍ଚ ରହିଛି।
ବର୍ଜନ କରନ୍ତୁ।
ବିଭିନ୍ନ ଷ୍ଟଲରେ ଥିବା ବୈଦ୍ୟୁତିକ ଉପକରଣ
ଫୁଟପାଥରେ ସବୁ ଅଛନ୍ତି, ପିଠା ପାଇଁ ଛାଞ୍ଚ ବିକ୍ରି ହଉଛି।
ଆପଣମାନେ ସୂଚନା ଫଳକ ଗୁଡ଼ିକ ପଢ଼ନ୍ତୁ। ପ୍ରବେଶ ଓ ପ୍ରସ୍ଥାନ ଗେଟ୍ ଯେଉଁଠାରେ ପ୍ରସ୍ଥାନ ଚିହ୍ନ ରହିଛି,
ଏଠି ରାଜସ୍ଥାନୀ ଖାଇବା, ଆପନୋ ରାଜସ୍ଥାନ ଏଠି ପହଞ୍ଚି ପଡ଼ିଛି। ଯିବା ଟିକେ ବୁଲି ଆସିବା ଷ୍ଟଲ ଆଡ଼େ, କୋଉ ଖାଇବା ପାଇଁ ଅଛି। ଦେଖନ୍ତୁ ସାଙ୍ଗମାନେ, ବିଭିନ୍ନ ପ୍ରକାରର ବ୍ୟଞ୍ଜନ ଥୁଆ ହେଇଛି ସଜଡ଼ା ହେଇ ଗ୍ରାହକମାନଙ୍କ ଅପେକ୍ଷାରେ।
ନଜରକୁ ଆସିଲେ କିମ୍ବା କୌଣସି ବ୍ୟକ୍ତିର ସନ୍ଦେହଜନକ
ଏଥି ସହିତ ପାଓଭାଜି ମଧ୍ୟ ରହିଛି।
ପୋଲିସକୁ ଜଣାନ୍ତୁ।
ମୁଁ ଆଡ଼େ ଏପଟେ ବୁଲିବା ଭିତରେ ରୀତା ତାଙ୍କର ସେଇ ଜିନିଷ କିଣିବା ପାଇଁ ବ୍ୟସ୍ତ ପଡ଼ିଲେ।
ପାର୍କିଂ ଏରିଆରେ ଆପଣ ପାର୍କିଂ
କଣ କିଣିଲ ତମେ? ଓ, ଏଇଟା ଦେଖଉଛନ୍ତି, ଏଇଟା ମୁଁ କିଣିବି। ଦୁଇଟି ଜିନିଷ ସେ କିଣିଲେ, ଏଇ ଦୁଇଟି, ଗୋଟେ ଛୋଟ ଗୋଟେ ବଡ଼। ଚିତା ପଡ଼ିବ, ଗୁରୁବାର ଅଛି। ଆଉ ବୁକିଂ କାଉଣ୍ଟର ପାଖରେ ପହଞ୍ଚିଗଲୁ। ଭୂତ ବଙ୍ଗଳା ଟିକେଟ କଲି, ଦୁଇଟା ଟିକେଟ 50 ଟଙ୍କା ଲେଖେ, 100 ଟଙ୍କା ପଡ଼ିବ ଟିକେଟଟା। 100 ଟଙ୍କା ବଢ଼େଇଦେଲି ଏବଂ ଦୁଇଟା ଟିକେଟ ଆଣିଲି। ଦୁଇଟା ଟିକେଟ 100।
ଟଙ୍କା ପଡ଼ିଲା ଦୁଇଟା ଟିକେଟ୍। ତାପରେ ରେଡି ହେଇଗଲାଣି। ସେ କିଛି ସମୟ ଅପେକ୍ଷା କରିବା ପାଇଁ କହିଲେ, ଆଉ ଗୋଟେ ଶୋ ଆରମ୍ଭ ହେବା ପାଇଁ ଆମେ ଅପେକ୍ଷା କରି ରହିଲୁ। ତାପରେ ଯିବା ଭିତରକୁ କେମିତି କ'ଣ ହେଇଛି। ଆମ ସମୟ ହେଇଗଲା, ଆମେ ଭିତରକୁ ପ୍ରବେଶ କରୁଛୁ। ପିତା ଆଗେ ଆଗେ ଚାଲିଛନ୍ତି, ମୁଁ ପଛେ ପଛେ। ମନରେ ଭୟ ଥାଏ, କ'ଣ ତା ଭିତରେ ହଉଛି, ପିଲାମାନେ ବି ତା ଭିତରେ ଥାଆନ୍ତି। ବାପରେ, ଆରେ ବାପରେ, ପୁରା ଝିକଝାକ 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 ଲାଇଟ୍ ପଡୁଛି। ଦେଖନ୍ତୁ ଭୂତ। ଇ ବାପରେ, ଚିତ୍କାରରେ କମ୍ପୁଥାଏ ଭିତର। ଛୋଟ ଛୋଟ ପିଲାମାନେ ଯାଇଥିଲେ, ସେ ପୁରା ଡରି ଯାଇଥାନ୍ତି। ମୁଁ କିନ୍ତୁ ଏଇସବୁ ଭୂତକୁ ମୋର ମାନେ ଭିଡିଓ ମାଧ୍ୟମରେ କଏଦ କରୁଥାଏ କ୍ୟାମେରାରେ। ଦେଖିଲେ ତ ଦର୍ଶକ ବନ୍ଧୁ, ଆମେ ଦେଖିକି ପଳେଇ ଆସିଲୁ ବ୍ରହ୍ମପୁର ପ୍ରସିଦ୍ଧ ଆଚାର। ପିତା କହିଲେ ପାମ୍ପଡ଼ ନବା ଆଉ ଆଚାର କ'ଣ ନବା। ସେ ତାଙ୍କର ବଛା ବଛିରେ ବ୍ୟସ୍ତ ରହିଗଲେ ଏବଂ ମୂଲ୍ୟ ମଧ୍ୟ କେତେ ଅଛି ତାର ବୁଝୁଥାନ୍ତି। ଆପଣମାନେ ଦେଖନ୍ତୁ, ବିଭିନ୍ନ ପ୍ରକାରର ପାମ୍ପଡ଼ ଏଠି ଆପଣ ପାଇପାରିବେ।
ସେ କେମିତିଆ ଦେଖାଯାଉଛି, ଅଲଗା ପ୍ରକାର। କେତେ ଗୁଡ଼ା?
250 ଟଙ୍କା, ଏ 250।
ପ୍ରାୟ 250କୁ 80, 250କୁ 50, ଏମିତି ତାଙ୍କର ରେଟ୍। ଆଉ ବିଭିନ୍ନ ପ୍ରକାର ଆଚାର ଦେଖନ୍ତୁ, ଏଠି ସବୁ ଥୁଆ ହେଇଛି ଆଚାର। ଆଚାର ଦେଖିଲା ବେଳକୁ ଆଉ ପାଟିରେ ଲାଳ ରହୁନି, ଗଳି ପଡୁଛି। ପ୍ରବଳ ଭିଡ଼ ସାଙ୍ଗମାନେ, ଆଗକୁ ଆଗକୁ ଭିଡ଼ ହେଇ ଆସୁଥାଏ।
କେତେ ଗ୍ରାମ ସେଟା?
ସେଇଟା ନୁହଁ, ଶାଗୁ। ସେଥିରୁ 250 ଦିଅ।
ପାମ୍ପଡ଼ ଆମର କିଣା ସରିଗଲା, ଆମେ ଚାଲି ଆସିଲୁ। ଦେଖନ୍ତୁ, ଗୋଟେ କୁନି ପିଲାଟିଏ ଠିଆ ହେଇଛି। ସିଏ କେବଳ ସେଇ ଭିଡିଓକୁ ହିଁ ଲକ୍ଷ୍ୟ ରଖିଥାଏ, ହାତ ବଢୁଛି, ମତେ ଦିଅ କ୍ୟାମେରା, ମତେ ଦିଅ। ଦେଖନ୍ତୁ, ଏତେ ଭିଡ଼ ଭିତରେ ବି ସେ ତା ମା କୁଆଡ଼େ ଅଛନ୍ତି। ଚକ୍ରି, ସେଇ ଚକ୍ରି ଆପଣ ଦେଖିପାରୁଥିବେ। ବିଭିନ୍ନ ପ୍ରକାର ଦୋଳି ଆଉ ଯୋଉ ଶବ୍ଦ ଶୁଭୁଥାଏ ଆପଣ ଶୁଣିପାରୁଥିବେ ସାଙ୍ଗମାନେ, ବିକଟାଳ ରଡ଼ି। ଏଇଟା ହଉଛି robotic animal. First time in ବାଲିଯାତ୍ରା ଲେଖା ହେଇଛି ଟିକେଟ କାଉଣ୍ଟର ପାଖରେ। ଆମେ ପାଖାପାଖି ପହଞ୍ଚି ଗଲୁଣି। ବହୁତ ଇଚ୍ଛା ହେଲା ରୋବୋଟିକ୍ ଆନିମଲ ଦେଖିବାକୁ। ରୀତାକୁ କହିଲି ତମେ ଲାଇନରେ ଠିଆ ହୁଅ, ଲାଇନରେ ଟିକେଟ କଟା ଯାଉଥିଲା। ଟିକେଟ ହଉଛି 60 ରୁପିସ୍। ରୀତା ଲାଇନରେ ରହିଛନ୍ତି, ଆମର ଦୁଇଟି ଟିକେଟ ଦରକାର। ଆମର ଟିକେଟ ହେଇଗଲା।
ଯିଏ ଯାହା ଟିକଟ ଧରିକି ଯାଆନ୍ତୁ, ଗୋଟେ ଗୋଟେ ଟିକଟ ଧରିକି
ନା, ହେଇନି, ବର୍ତ୍ତମାନ ରୀତା ଲାଇନରେ ଠିଆ ହେଇଛି।
ଲାଇନ।
ହାତ ରୀତା ବର୍ତ୍ତମାନ ଆଣୁଛନ୍ତି, ଟିକେଟ ଆଣୁଛନ୍ତି।
ଭାଇ, 6ଟା ଦବ, 6ଟା।
ଦୁଇଟା ଟିକେଟ ଆମର ହେଇଗଲା, 60 60, 120 ଟଙ୍କା। ଆମେ ଏଇନେ ଭିତରକୁ ଯିବୁ। ଭିତରକୁ ଏଣ୍ଟ୍ରି କଲୁ। ଚାଲନ୍ତୁ ସାଙ୍ଗମାନେ, ବୁଲେଇ ଦେଖିବା କେମିତି ଲାଗୁଛି। ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ ରୋବୋଟିକ୍ ଆନିମାଲ ଭିତରଟା କେମିତି ଅଛି। ବିଭିନ୍ନ ପ୍ରକାର ଜନ୍ତୁ, ଜୀବଜନ୍ତୁ ରହିଛନ୍ତି। ଚାଲନ୍ତୁ ଦେଖିବା।
ବାବୁ, ଦେଖ ନା ଦିଦି,
ସାଙ୍ଗମାନେ, ଚାଲି ଆସିଲୁ। ବର୍ତ୍ତମାନ ଜଲପରି ଟିକେ ଦେଖିବା। ରୋବୋଟିକ ପରେ ଜଲପରି। ₹100 ଟିକେଟ, ଦୁଇଟା ଟିକେଟ କଲୁ ଆଉ ଭିତରକୁ ଯିବା ପାଇଁ ବର୍ତ୍ତମାନ ବାହାରିବା। ତାଙ୍କର ଶୋ ଆରମ୍ଭ ହେଇନି। ଲାଇନରେ ସମସ୍ତେ ଚାଲିଲେ, ଭିତରକୁ ଶୋ ଆରମ୍ଭ ହବ। ଆମେ ବି ତାଙ୍କ ସାଙ୍ଗରେ ଚାଲିଲୁ। ଦେଖିବା ଜଲପରି କେମିତି ଶୋ କରୁଛନ୍ତି। ଜଲପରି ପ୍ରଥମ ଟାଇମ ମଧ୍ୟ ହେଇଛି, ତେଣୁ ଯିବା ଭିତରେ, ଦେଖିବା କେମିତି ଜଲପରି ଶୋ ଚାଲିଛି। ଭିତରେ ଆମେ ପ୍ରବେଶ କରିଗଲୁ। ଗୋଟେ ବଡ ଆକ୍ୱାରିୟମ ଟାଇପର ହେଇଛି। ଏଇ ଦେଖନ୍ତୁ, ଝିଅଟି ଜଲପରି ବେଶରେ ପହଁରିକିରି ଦେଖନ୍ତୁ, କିସ୍ କରୁଛି, ଲଭ୍ କରୁଛି। ଏଇଭଳିଆ ଭାବରେ ଚାଲିଛି ତାଙ୍କର ପ୍ରଦର୍ଶନୀ। ଯାହା ହଉ, ପେଟ ପାଇଁ ସେମାନେ କେତେ କଷ୍ଟ କରୁଛନ୍ତି। ପାଣି ଭିତରେ ଗୋଡ଼ ଯୋଡ଼ିକ ବନ୍ଧା ହେଇ ମାଛ ସଦୃଶ୍ୟ ରହିଛନ୍ତି, ଜଲପରି ଭଳିଆ ବୁଲୁଛନ୍ତି।
ଯାତ୍ରା ଦେଖି ତୋ ଗୋରା ଦେହେ ଯିବ କାଳେ ନଜର ଲାଗି। ଆମ ଛକ ଟୋକାଙ୍କର ସେଠି ଚାଲିଛି ଖଟି, ନଜା ନଜା।
ଭଳି ଭଳି ରୋଷଣୀ ଦେଖି ମନ ଯିବ ତୋ ଭଳି। ଭର ଦଳ ବଜାର ଘୁରି ଘୁରି ହସିବୁନି ଯୋଡ଼ି ତାଙ୍କ ଆଖିରେ ଆଖି।
ସାଙ୍ଗମାନେ, କେମିତି ଲାଗୁଛି ଜଲପରି ଶୋଟା? କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ରୋବୋଟିକ ମଧ୍ୟ ଆନିମଲ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣେଇବେ। ଭିଡିଓଟି ଲମ୍ବା ହେଲେ ମଧ୍ୟ ବାଲିଯାତ୍ରା ଶେଷ ଦିନ ଥିବାରୁ ଆଉ ଆପଣଙ୍କୁ ଦେଖିବାର ସୁଯୋଗ ମିଳିବନି, ସେଥିପାଇଁ ସବୁ କଭର କରିଥିଲି। ତେଣୁ ଆପଣଙ୍କୁ ସବୁ ବାଲିଯାତ୍ରାର ପ୍ରାୟ ସବୁ କଭର କରିଛି। ଆପଣ ଭିଡିଓ ମାଧ୍ୟମରେ ଆପଣ ଦେଖିପାରିବେ।
ଆସନ୍ତୁ ବାଳକ, ବୃଦ୍ଧ, ଯୁବକମାନେ, ଭଉଣୀ ଓ ମା ମାନେ, ଆସନ୍ତୁ ଆସନ୍ତୁ।
ଗୋଟେ ସ୍କିପ୍ କରିବେନି, କାହିଁକିନା ଆଗକୁ ଆଗକୁ ଇଣ୍ଟରେଷ୍ଟିଂ ଜିନିଷ ସବୁ ଅଛି, ଆପଣମାନେ ଦେଖିପାରିବେ ଇଣ୍ଟରେଷ୍ଟିଂ କଥା। ଆମେ ବର୍ତ୍ତମାନ ଦେଖି ସାରି ବାହାରକୁ ବାହାରିଲୁ। ରୀତା କହିଲା ଟିକେ ଗୁପଚୁପ ଖାଇବା, ତେଣୁ ବର୍ତ୍ତମାନ ଗୁପଚୁପ ଖିଆ ଚାଲିଛି। ଆରମ୍ଭ ହେଇଗଲା ଗୁପଚୁପ ଖିଆ। ବାଲିଯାତ୍ରା ପଡ଼ିଆ ବୁଲିଲେ କିମ୍ବା ମେଳା ମହୋତ୍ସବରେ ବୁଲିଲେ ଯଦି ଦହିବରା, ଆଳୁଦମ ଆଉ ଗୁପଚୁପ ନ ଖିଆ ହେଇଛି, ତାହେଲେ କି ମେଳା ସେଇଟା? ରୀତାଙ୍କୁ ମଧ୍ୟ ଭଲ ଲାଗିଲା। ଟେଷ୍ଟ ମଧ୍ୟ ପଚାରିଲି, ସେ କହିଲେ ବହୁତ ଭଲ ହେଇଛି। ଗହଳି ଆପଣ ଶୁଣିପାରୁଥିବେ, କେତେ ଜୋର ଗହଳି ହେଉଛି। ଆମେ ଖାଇସାରିଲା ପରେ ଆମର ଜଣେ ସବସ୍କ୍ରାଇବର ଭାଇ, ଯିଏକି ଆଇସ୍କ୍ରିମ୍ ବିକୁଛନ୍ତି ଅମୂଲ୍ୟ, ସେ ଦେଖାହେଲେ ଆଉ ତାଙ୍କ ସହିତ ଆମେ ଟିକେ ଆଳାପ କରି ତାପରେ ଆଇସ୍କ୍ରିମ୍ ଖାଇଲୁ।
ଆଉ ୟୁଟ୍ୟୁବ ଚ୍ୟାନେଲ ଆପଣ ଆସିଥିଲେ, ହଁ, ମୁଁ ଦେଖୁଛି।
ଖାଲି ସବୁଆଡ଼େ ସେଇ ନଜାରେ ନଜର ଗଲି ବାଲିଯାତ୍ରା ଦେଖି ଗୀତଟି ବାଜିଛି। ବିଭିନ୍ନ ପ୍ରକାର ଛୋଟ ପିଲାମାନଙ୍କର ସବୁ ଖେଳନା ବିକ୍ରି ହଉଛି। ଆପଣମାନେ ଆସନ୍ତୁ, ଆଉ ଗୋଟିଏ ଦିନ ବାଲିଯାତ୍ରା ରହିଲା, କାଲି ଗୋଟିଏ ଦିନ ରହିଛି, ତେଣୁ ଆପଣମାନେ ଆସିକି ବୁଲି ଯାଆନ୍ତୁ। ବାଲିଯାତ୍ରା ପୁଣି ଗଲେ ଆଉ ଗୋଟିଏ ବର୍ଷକୁ ଅପେକ୍ଷା।
ଆଉ କାଖେଇ କାଖେଇ ନନା ହାତ କଣ ହେଇଯିବ।
ତାପରେ ଗୋଟେ ନନଭେଜ କାଲି, ଆଜି ତ ମାନେ ଖାଇବା ପାଇଁ ନଥିଲା, ତେଣୁ ଆମେ ଆଗ ଏଇ ନନଭେଜ ଟିକେ ଖାଇବା ପାଇଁ ଇଚ୍ଛା ହେଲା। ଗୋଟେ ରଘୁପତିର ପିଲା କରିଥିଲା, ଆମେ ତା ପାଖକୁ ଗଲୁ। ଏଇଟା କହିଲେ ପନିର ପକୋଡ଼ା ଖାଇବା, ତେଣୁ ପନିର ପକୋଡ଼ା ପଚାରିଲୁ ଅଛି କି ନାହିଁ, କହିଲେ ହଁ, ପନିର ପକୋଡ଼ା ଅଛି। ତେଣୁ ଆମେ ପନିର ପକୋଡ଼ା 50 ଟଙ୍କାର ଗୋଟେ ଟୋକନ କାଟି ଆମେ ଭିତରେ ଯାଇକି ବସିଲୁ। ଦେଖିବା କେମିତି କଣ ପ୍ରସ୍ତୁତ। ବର୍ତ୍ତମାନ ସେ
ୟୁଟ୍ୟୁବ
ପନିର ଛଣା ଚାଲିଛି। ଆମର ଯୋଉ ଇଏ ହଉଛି, ସେଟା ପନିର ଛଣା ଚାଲିଛି। ତାପରେ ସେ ପକୋଡ଼ା ଛାଡ଼ିବେ। ମିସ୍ତ୍ରୀ ତାଙ୍କର ବ୍ୟସ୍ତ ଅଛନ୍ତି ତିଆରିରେ। ହେଲ୍ଦି ଖାଇବା ଥିଲା, ଭଲ ଖାଇବା ଥିଲା ଆଉ ବ୍ୟବହାର ଭଲ ଥିଲା। ଏଇଟା ଆମର ରାସ୍ତି ପକୋଡ଼ା ଛଣା ହେଉଛି, ପନିରର ପକୋଡ଼ା ଛଣା ହେଉଛି। ଦେଖନ୍ତୁ, ବହୁତ ଭଲ ପିସ୍ ଥିଲା। ବର୍ତ୍ତମାନ ତିଆରି ଚାଲିଛି। ତାଙ୍କର ଗୋଟେ ବଡ଼ ଆକର୍ଷଣ ଥିଲା, ସେ କଡ଼େଇରେ ଯୋଉ ଗରମ ତେଲ ଆଣିକି ହାତରେ ପକେଇଲେ। ଏ ହାତରେ ଗରମ ତେଲ ଆଣିକି ପୁରା ଛଣା ସତ୍ତ୍ୱେ ସେ ତେଲକୁ ପକଉଛନ୍ତି, ତାଙ୍କର ହାତ କିଛି ହେଉନଥାଏ। ସାଙ୍ଗମାନେ, ଆପଣ ଦେଖିବେ, ମୁଁ କିଛି ଭିଡ଼ିଓ ଆପଣଙ୍କର ସେୟାର କରୁଛି ତାଙ୍କର ଭିଡ଼ିଓଟି। ଆମର ପନିରଟା ପ୍ରସ୍ତୁତ ଚାଲିଛି। ଏଇ ଦେଖନ୍ତୁ, ଗରମ ତେଲ ସେ ହାତରେ ଢାଳୁଛନ୍ତି। ତାଙ୍କ ପାଖକୁ ନେଇକି ଗଲେ ସେ, ଆମେ ବସିକି ବସିଛୁ। ଟେଷ୍ଟ କେମିତି ଅଛି ପଚାରିଲି, କହିଲେ ହଁ, ବହୁତ ଭଲ ଟେଷ୍ଟ ଅଛି। ତାପରେ ଆମେ ମେଳାରୁ ବାହାରିକି ପଳେଇ ଆସିଲୁ। ସମୟ ହେଇଗଲାଣି। ଦେଖନ୍ତୁ, ବଲ୍ ଗୁଡ଼ିକ, ଯୋଉ ବେଲୁନ ଗୁଡ଼ିକ। ସାଙ୍ଗମାନେ, ଆମ ଫୁଟପାଥରେ ବର୍ତ୍ତମାନ ଆମେ ଆସିଗଲୁ। ତେଣୁ ଯଦି ଆପଣ ଭିଡ଼ିଓଟି ଭଲ ହେଇଥାଏ, ତାହେଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ଅନିଲ ଦାସ କ୍ରିଏସନ୍ ବର୍ତ୍ତମାନ ଏଇଠି ରଖୁଛି। ପୁଣି ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କ ସହିତ ଦେଖାହବ। ଆଉ ରାସ୍ତାରେ ଯାଉ ଯାଉ ଯାହା ରାସ୍ତାରେ ଆପଣମାନେ ଦେଖିବେ, ଯାହା ଯାହା ଥିବ, ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି।
ও রাধে রসিয়া তোমায় কে দিল ও রাধে রসিয়া তোমায় কে দিল? তুমি কি গোয়ালির নারী, কে মারিল ফিচকারি? তুমি কি গোয়ালির নারী, কে মারিল ফিচকারি? তোমার আমি।
ସେ ପା ପଛ ଗୋଟେ 100ରେ 4ଟା। ପଖାଳ, ଆଳୁ ଭଜା ଟିକେ।
ଅଭୟ ବେହେରା, ତୁମେ ଯଦି ଆମକୁ ଶୁଣିପାରୁଛ, ଅଭୟ ବେହେରା, ତୁମ ମା ସୁମତି ବେହେରା ପୋଲିସ ସହାୟତା କେନ୍ଦ୍ର 5ରେ ତୁମକୁ ଅପେକ୍ଷା କରୁଛନ୍ତି। ପୋଲିସ ଭାଇମାନଙ୍କୁ ଅନୁରୋଧ, ଅଭୟ ବେହେରାଙ୍କ ବୟସ 7 ବର୍ଷ। ଯଦି ସିଏ ଆସିକି ଆପଣଙ୍କୁ ଅନୁରୋଧ କରନ୍ତି କି ମୁଁ ହଜିଯାଇଛି, ଦୟାକରି ନିକଟସ୍ଥ ପୋଲିସ ସହାୟତା କେନ୍ଦ୍ର ପାଖକୁ ଆପଣ ତାଙ୍କୁ ନେଇଯିବେ। ଯେହେତୁ ତାଙ୍କ ବୟସ 7 ବର୍ଷ।
ସେ ଯଦି ନ ଜାଣିପାରନ୍ତି, କୌଣସି ପୋଲିସ ଯଦି ସାହାଯ୍ୟ ମାଗନ୍ତି, ତେବେ ଆପଣ ତାଙ୍କୁ ଦୟାକରି ନିକଟସ୍ଥ ପୋଲିସ ସହାୟତା କେନ୍ଦ୍ର ପାଖକୁ ନେଇଯିବେ।
ଅନିଲ ଦାସ କ୍ରିଏସନ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣେଇ ରହୁଛୁ। ପୁଣି ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କ ସହିତ ଦେଖାହେବ।
ଦିନ କେତେ?
ଶୁଭରାତ୍ରି।
ବାଲିଯାତ୍ରାକୁ ବୁଲିବା ପାଇଁ ଆସୁଥିବା ସମସ୍ତ ଜନସାଧାରଣମାନଙ୍କୁ ପୋଲିସ କମିଶନରେଟ ତରଫ।